ହରି ଭଜ ହରି ଭଜ ଭାଇ ରେ, ହରି ନାମ ଆଣିଛନ୍ତି ଗୌର ନିତାଇ ରେ। ହରି ନାମେ ତରି ଗଲେ, ହରି ନାମେ ତରି ଗଲେ ଯୋଗାଇ ମାଧାଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ।
ହରିନାମ ସବୁଠାରୁ ବଡ଼। ଏ ଯୁଗର କିଛି ବର୍ତ୍ତମାନ ନାହିଁ। ନିଜର କର୍ତ୍ତବ୍ୟ କରିବ, ହରିନାମ ଟିକେ କାନରେ ବାଜିବାଟା, ପ୍ରଭୁଙ୍କ ନାମ ଧରିକି ମଣିଷ ଏ ସମାଜରୁ ଦୂର ହେବାଟା ଦରକାର। ତେଣୁ ମୁଁ ଏଠି 10 ବର୍ଷ ହେଲା ମୋର ଏଇ ଛୋଟିଆ ଅନୁଷ୍ଠାନଟି କରିକି କର୍ତ୍ତବ୍ୟ ପାଳନ କରି କରି ଆସୁଛି। ହେଲେ 7 ଦଳରୁ 8 ଦଳ କୀର୍ତ୍ତନ ଦଳ ଆସନ୍ତି। ଆମର ପ୍ରଥମେ ଅଧିବାସ ହୁଏ, ତାପରେ ନାମ ହୁଏ, ତାପରେ ନଗର ହୁଏ। ଆଉ ଠାକୁରଙ୍କର କ'ଣ ଅବଶେଷ ରହିଛି, ଆମେ ନିହାତି ଚାଷୀବନ୍ଧୁ ଲୋକ, ଠାକୁରଙ୍କ ଆମ ପାଖରେ କ'ଣ ହେଲା ଆମେ ଅନୁଷ୍ଠାନ ପାଳନ କରି କରି ଆସୁଛୁ। ଯାହା ପ୍ରସାଦ ଦୁଇଟା ମିଳୁଛି ବି ଲୋକଙ୍କୁ ଦିଆଯାଉଛି।
ଯୁକ୍ତଂ ଚାଗ୍ରଂ ଯେନ ଭଦ୍ରାୟା ବାମ ଭାଗେ। ଗୋଟେ ଆଶୀର୍ବାଦ ଏମିତି ଆମ ଗାଁ ପ୍ରତି ଅଛି, ଯାହାକି ଆମେ ଟିକେ ସେଇ ପ୍ରଭୁଙ୍କର ସେବା ଟିକେ କରିବା ପାଇଁ ବହୁତ ଆମେ ଟିକେ ପ୍ରାର୍ଥନା କରୁ ଯେ ଆମକୁ ଏମିତି ସେବା ଟିକେ ମିଳିଥାଉ। ଆଉ ପ୍ରଭୁ ସେଇ ଚୈତନ୍ୟ ନିତ୍ୟାନନ୍ଦ ଗୌରାଙ୍ଗ ପ୍ରଭୁ ଏମିତି ପ୍ରତିବର୍ଷ ଆମ ଅନୁଷ୍ଠାନକୁ ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆମ ଅନୁଷ୍ଠାନ ଏମିତି ଟିକେ ଚିରଞ୍ଜୀବୀ ହେଇ ରହିଥାଉ।
12ଟି ଭଉଣୀ, ଆମେ 2 ଭାଇ, ମୋର ବି ଗୋଟିଏ ପୁଅ, 3ଟି ଝିଅ। ମୋତେ ଯାହା ଈଶ୍ୱର ଠାକୁରଙ୍କ ଦୟାରୁ ମୋର ଦେହ ପାଟି ମନଟି ସବୁବେଳେ ଭଲ ରହିଛି। ଆଉ ତେଣୁ ଠାକୁରଙ୍କୁ ଡାକୁଛି ଯେ ମୋର ସବୁ ସମୟ ପାଇଁ ଏଇ ଅନୁଷ୍ଠାନଟି ବଞ୍ଚିକି ଥାଉ।
ଜମ୍ଭରା ଗ୍ରାମର ଏଇ ଦୁର୍ଯ୍ୟୋଧନ ମହାନ୍ତିଙ୍କର ଅଷ୍ଟପହରୀ ନାମଯଜ୍ଞ ଦୀର୍ଘ 10 ବର୍ଷ ହେଲା ସାମ୍ବତ୍ସିକ ହିସାବରେ ପାଳନ କରାହେଉଛି। ମୁଁ ପୁରୋହିତ ହିସାବରୁ ବୈଷ୍ଣବମାନେ ଆସନ୍ତି, ମୁଁ ବି ମଧ୍ୟ ପୂଜକ ହିସାବରେ ବହୁତ ତାଙ୍କୁ ଟିକେ ପୂଜା ଅର୍ଚ୍ଚନା ଭଲ ମନ୍ଦ ପାଇଁ ଟିକେ ଦାୟିତ୍ୱ ମୁଁ ବହନ କରେ। ଆଉ ସେ ଦୁର୍ଯ୍ୟୋଧନ ବାବୁ ହେଉଛନ୍ତି ଜଣେ ଧାର୍ମିକ ଲୋକ, ଯେ ଏଇ ଅଷ୍ଟମ ନାମ ଯଜ୍ଞରେ ବହୁତ ଆଡ଼ୁ କୀର୍ତ୍ତନ ମଣ୍ଡଳୀ ସବୁ ଆସନ୍ତି, ଏମିତି କୀର୍ତ୍ତନ ହୁଏ ଆଉ ପ୍ରସାଦ ସେବନ ବି ବହୁତ ଆୟୋଜନ ହୁଏ, ଆଉ ଅନ୍ୟାନ୍ୟ ଭଲ ମନ୍ଦ ବହୁତ କିଛି ଆମର ପ୍ରୋଗ୍ରାମ ବି ମଧ୍ୟ ହୁଏ। 7 ଦଳ ଆସନ୍ତି କୀର୍ତ୍ତନ କରିବା ପାଇଁ। ପ୍ରଥମେ ଅଧିବାସ, ଆଜି ହେଉଛି ନାମ ଯଜ୍ଞ, କାଲି ପ୍ରସାଦ ସେବନ, ଆଉ କାଲି ନଗର।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।